Hello friends, Jay Jagannath. Welcome to my YouTube channel Shri Twinkle Vlog. ଆଜିର ରେସିପି ବିହିଡଣୀ ଛତୁ ମସଲାର ରେସିପି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଛତୁକୁ ଆମେ ଭଲ ଭାବରେ ଧୋଇଦେବା। ତାକୁ ତ ମୁଁ ଧୋଇକି ନେଇ ଆସିଛି, ତାକୁ କାଟି ଦେଇଛି। ତା ପାଇଁ ଆମେ ମସଲା ରେଡ଼ି କରିବା। ଏହା ପାଇଁ ରସୁଣ, ଗୋଟେ ପିଆଜ, ଟିକେ ଅଦା, ଗୋଟେ ଟମାଟୋ, ଆମେ ମସଲା ରେଡ଼ି କରିବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ପକାଇବା, ସୋରିଷ ତେଲ, ଟିକେ ଜିରା, ଟିକେ ଫୁଟଣ। ତାପରେ ଆମେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଯିବ। ତାପରେ ଆମେ ଗୋଟେ ଟମାଟୋ କାଟିକି ପକାଇ ନେବା। ମସଲାକୁ ଟିକେ ଛାଡ଼ିଦେବା ଭାଜି ହେବା ପାଇଁ। ପିଆଜ ଆଉ ଟମାଟୋ ଭଲ ଭାବରେ ଏଠି ମିଶିଯିବ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ନେବା। ଏବେ ଆମେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଗୁଣ୍ଡ ପକାଇବା, ଟିକେ କଲର୍ ଆସିବା ପାଇଁ। ତାପରେ ଆମେ ନେବା ଜିରା ଗୁଣ୍ଡ। ତାପରେ ଟିକେ ରେଡ଼୍ ଚିଲି ପକାଇବା। ତାପରେ ଟିକେ ତାକୁ ପାଣି ଦେଇକି ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଯିବ। ଏବେ ମସଲାକୁ ଟିକେ ଭଲସେ ଆମେ କଷି ନେବା। ଟିକେ ପାଣି ଦେଇକି ମୁଁ ତାକୁ ଛାଡ଼ି ଦେଇଛି, ଟିକେ ଭଲସେ ତେଲଟା ଉପରକୁ ଆସୁ। ତାପରେ ଆମେ ଛତୁ ପକାଇବା। ଏଇ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି ଅଲରେଡ଼ି। ଏବେ ଆମେ ଛତୁକୁ ପକାଇ ନେଲେ। ପୁରା ଫୁଲ୍ ହେଇଯାଇଛି ନା, ତାକୁ ଭଲସେ ଘାଣ୍ଟି ହେଉନି। ତାକୁ ମୁଁ ଲୁଣ ପକାଇଲି। ଲୁଣ ପକାଇଲା ପରେ ଆଉ ଥରେ ତାକୁ ଟିକେ ଘାଣ୍ଟି ନେବା। ତାପରେ ଆମେ ଢାଙ୍କୁଣୀ ଦେବା। ଛତୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ତାକୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଟିକେ ଘାଣ୍ଟି ନେଉଥିବା, ନହେଲେ ଛତୁଟା ନା ଫଟକିନା ଲାଗିଯାଏ। ଏଇ ଦେଖନ୍ତୁ, ଆଉ ଥରେ ଆମେ ତାକୁ ଢାଙ୍କୁଣୀ ଦେଇଦେଲେ। ତଥାପି ଟିକେ ଟିକେ ମାନେ ଲାଗି ଆସୁଛି। ତାକୁ ଏମିତି ଗୋଟେ ମିନିଟ୍ 2 ମିନିଟ୍ ସାଙ୍ଗେ ସାଙ୍ଗେ ଥରେ ଥରେ ଘାଣ୍ଟି ନେଉଥିବେ। ଏବେ ଦେଖନ୍ତୁ, ଛତୁରୁ ପାଣି ଶୁଖି ଶୁଖି ଆସିଲାଣି। ଏବେ ଟିକେ ଆମେ ତାକୁ ଗରମ ମସଲା ପକାଇବା। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଏମିତି ଥରେ ଛତୁ ମସଲା କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଏବେ ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି ହେଇଗଲା। ୟାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ରହୁଛି, bye bye, thank you for watching.